ପାନିର ଅସୁବିଧା ଲାଗି ଆମେ ରାସ୍ତା ରୋକିଛୁ। ଆମେ ମାସେ ହେଲାନ ସରପଞ୍ଚ କହି କହି ଆମେ ପୁରା ହାରି ଗନୁ। କେତେବେଲେ ବି ସରପଞ୍ଚ ନି ଶୁଣଲା ଆମର କଥା। ଆଜ ଆଜ କାଲ କାଲ ବୋଲିକରି ମାସେ ଲଗେଇଦେଲା। ପାନି ଗୋଟେ ଟାକି ହେଲେ ଦେ ବୋଲିକରି କହିନୁ, ସେତି ବି ନି ଶୁଣଲା। ସେଥିଲାଗି ଆମେ ରାସ୍ତା ଜାମ୍ କରିଛୁ।
ଆଗରୁ କାଁ ପାଏନ୍ ଖାଉଥିଲ?
ଆଗରୁ କାଁ ଆମେ ଆଗରୁ କେନ୍ ଢୁଡ଼ାର ପାନି ହେ ହସ୍ପିଟାଲ କେ ମାଗି ଯାଉଛୁ। କେତେବେଲେ ଟିକେ ମନ ଲାଗଲେ ଚଲେଇ ଦଉଛନ୍, କେତେବେଲେ ବନ୍ଦ କରିଦଉଛନ୍।
କେତେ ଲୋକ ଅଛ? କେଲ୍ ପଡ଼ା ଏଇଟା?
ହାଇସ୍କୁଲ ପଡ଼ା, ମଣ୍ଡଳ ହାଇସ୍କୁଲ ପଡ଼ା।
ଏନ୍ତା ରାସ୍ତା ରଖିଥିବ ନା ଯେତେ ନି ମିଳିଲା ପାନି?
ଆମକୁ ପାନି ନି ମିଳିଲା, ରାସ୍ତା ଜାମ୍ କରିଥିଲୁ।
ଆମକୁ ମାସେ ହେଲାନ ପାଣି ନି ଦେବା। ପାନି ଲାଗି ଆମେ ଭୁକା ସୁସା ମରି ଯାଉଛୁ। ସରପଞ୍ଚକେ କହୁଛୁ ସବୁଦିନ ଯେ କାଲକେ ସାଜମା, ପରଦିନକେ ସାଜମା ବୋଲିକରି କହୁଛେ। ସେ ସରପଞ୍ଚ କେତେବେଳେ ବି ପାଣି ସାଜି ନି ପାରୁଛେ। ଆମେ ଢୁଡ଼ା ନଲିଆର ଇନର ସେନର ପାଣି ଆନିକରି ଖାଉଛୁ। କିରା ପଟଙ୍ଗା ହେଲା ପାଣି ବି ଆନିକରି ଖାଉଛୁ। ପାଣି ନି ହେଲା କାଁ କର୍ମୁ? ଝାଡ଼ା ବାତି ମାନେ ବି ବେମାର ସେମାର ବି ହେଇଯାଉଛେ।
ବେମାର ସେମାର ହେଲେ ସରପଞ୍ଚ ଦାୟୀ ହେବା କାଁ କହିଲେ ଆସୁ।
ସେଥିଲାଗି ଆମେ ରାସ୍ତା ଜାମ୍ କରିଛୁ। ଆମକୁ ପାଣି ଇହାଦେ ନିହାତି ହେବାର କଥା।
ଗରିଆ ମୁଠା ଧରିକରି।
ହଁ, ଗରିଆ ମଠିଆ ଧରିକରି ସବୁ ଲାଗି ସବୁ ଆନିକରି ରଖିଛୁ। ଆଜ ହେଥିଲାଗି ରାସ୍ତା ଜାମ୍ କରିଛୁ। ହେଥିଲାଗି ଏକା ଆମେ ରାସ୍ତା ଛେକିଛୁ। ପାଣି ନିହାତି ଆମକୁ ହେବାର କଥା ଆଜି।
ପାନି ନି ପିଇଲେ ତ ବଡ଼ା ଅସୁବିଧା।
ପାଣି ନି ପିଇଲେ ଆମେ କେନ୍ତା କରି ବଞ୍ଚି ପାରମୁ?
ହେଲେ ଆମେ ମରମୁ କାଁ?
ଭୁକା ସୁସା ମରି ଯାଉଛୁ ପାନି ଲାଗି। ଖରା ମାସର ମିତାନ ଖରା କରୁଛେ।
କେନ୍ତା?
ହଁ, କେନ୍ତା ଖରା କରୁଛେ। ସେଥିଲାଗି ଆମେ ରାସ୍ତା ଜାମ୍ କରିଛୁ।
ଆମର ସୁବିଧା ନି କରିପାରୁଛେ।
ସରପଞ୍ଚ ଗୋଟେ ହେଇଛେ, ଆମକୁ କିଛି ସୁବିଧା ନି କରିପାରୁଛେ। ସେଥିଲାଗି ଆମେ ରାସ୍ତା ଜାମ୍ କରିଛୁ।